ଧୀରେ ଧୀରେ ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଛି ଏବଂ ନିଶ୍ଚିତ ଭାବେ କହିବା ଯେ ଗଞ୍ଜାମ ଜିଲ୍ଲାବାସୀ ଏକ କରୋନାର ବାରୁଦ ଗଦା ଉପରେ ରହିଛନ୍ତି। ଆମେ ଯଦି କହିବା, ତାହେଲେ ପୂର୍ବରୁ ଯେଭଳି ଭାବେ ସ୍ଥିତି ଯାହା ବଢ଼ୁଥିଲା, ତାହାଠୁ ବହୁ ଗୁଣରେ ଅଧିକ ବର୍ତ୍ତମାନ କିଛି ଦିନ ଧରି ଦେଖିବାକୁ ମିଳୁଛି। ଯେଭଳି ଭାବେ କରୋନାଙ୍କ ସଂଖ୍ୟା ଏବଂ ମୃତକ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ 2 ଜଣ ଆଇଏଏସ୍ ଅଫିସର ଏବଂ 6 ଜଣ ଓଏସ୍ ଅଫିସର, 4 ଜଣ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ବର୍ତ୍ତମାନ ବ୍ରହ୍ମପୁରକୁ ପଠାଯାଇଛି, ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। ବିଶେଷ କରି ଯେଉଁ 2 ଜଣ ଆଇଏଏସ୍ ଅଫିସର ଆସିବେ, ସେମାନେ ଆଜିଠାରୁ କାମ ଆରମ୍ଭ କରିବେ ବୋଲି ଯାହା ଗତକାଲି ଆମକୁ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲାପାଳ। ଏବଂ ସେମାନେ ଛତ୍ରପୁର ସଦର ମହକୁମା ଏବଂ ଭଞ୍ଜନଗର ସବ୍ ଡିଭିଜନର ଦାୟିତ୍ୱ ନେବେ। ଏବଂ ଯେଉଁଭଳି ଭାବେ କରୋନାର ସ୍ଥିତି ରହିଛି ଗଞ୍ଜାମ ଜିଲ୍ଲାରେ, ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ଚେକ୍ କରିବା ଆବଶ୍ୟକ ରହିଛି, ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ନମୁନା ପରୀକ୍ଷା କରିବା ଆବଶ୍ୟକ ରହିପଡ଼ୁଛି। ଏବେ ଗତ 2 ଦିନ ଧରି ସଟ୍ଡାଉନ୍ ରହିବା ପରେ ଆଜିର ସ୍ଥିତି ଆମେ ଦେଖେଇବୁ। ଆମେ ରହିଛୁ ସାନବଜାର ଛକରେ। ଆପଣ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଦେଖେଇବେ ଆଜିର ସ୍ଥିତି। କାରଣ ଲୋକମାନେ ମାର୍କେଟରେ ପୁରା ହାଉଜାଉ ହୋଇଯାଉଛନ୍ତି ଏବଂ ଯେଉଁଠି ସାମାନ୍ୟ ପରିମାଣର ଲୋକ ମଧ୍ୟ ଭୁଲି ଯାଉଛନ୍ତି ଯେ ନିଜର ସାମାଜିକ ଦୂରତା କଥା ହୁଅନ୍ତୁ କିମ୍ବା କୋଭିଡ଼ର ଯେଉଁ ନିୟମ ରହିଛି, ଏଗୁଡ଼ିକୁ ମଧ୍ୟ ଭୁଲି ଯାଉଛନ୍ତି। କାରଣ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବ୍ୟବସାୟୀ ପାଇଁ ଖୋଲା ରହିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅପୂର୍ବ ଯେ ଆଜି ମଧ୍ୟାହ୍ନ 12ଟା ଠାରୁ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ରେଡ଼ିମେଡ଼ ହୋଲସେଲ୍ ଆସୋସିଏସନ୍ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ 7 ଦିନ ପାଇଁ ବନ୍ଦ କରାଯିବ ବୋଲି ତାଙ୍କର ଯେଉଁ ସଭାପତି ରହିଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ସେ ଯାହା କହୁଥିଲେ ଯେ ଯେଉଁ କୋଭିଡ଼ର ଯେଉଁ ଭୟାନକ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି, ଏହାକୁ ଆଖି ଆଗରେ ରଖି ଯେଉଁ ରେଡ଼ିମେଡ଼ ଆସୋସିଏସନ୍ ସଂଘ ନିଷ୍ପତ୍ତି ନେଇଛି ଯେ 7 ଦିନ ପର୍ଯ୍ୟନ୍ତ ସମସ୍ତ ଦୋକାନ, ସେମାନଙ୍କର ରେଡ଼ିମେଡ଼ ଦୋକାନ ସେମାନେ ବନ୍ଦ କରିବେ। ତେବେ ଯେଉଁଭଳି ଭାବେ ଗୋଟିଏ ପଟେ ସ୍ଥିତି ଅଣାୟତ୍ତ ହେଉଛି, ଅନ୍ୟପଟେ ଲୋକଙ୍କର ଆତଙ୍କ ବଢ଼ୁଛି, ଏହାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ରଣନୀତି ବି ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ତାହା ଏବେ କେତେ ଦୂର କାର୍ଯ୍ୟକାରୀ ରହିବ ତାହା ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ଦିନଠାରୁ ପ୍ରବାସୀ ଆସିବା ଆରମ୍ଭ କଲେ, ପାଖାପାଖି 2.5 ଲକ୍ଷ ପ୍ରବାସୀ ଏଇ ଜିଲ୍ଲାକୁ ଆସିସାରିଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂରୁ ହିଁ ଯାହା ସବୁ ପଜିଟିଭ୍ ସଂଖ୍ୟା ବି ଦିନକୁ ଦିନ ବଢ଼ୁଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଯେ କରୋନା ଯୋଦ୍ଧାଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକି ଏବେ ସବୁଠୁ ବଡ଼ ଚିନ୍ତାର କାରଣ ହୋଇଯାଇଛି ଯେ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଆଗଧାଡ଼ିର କରୋନା ଯୋଦ୍ଧା ରହିଛନ୍ତି,
ତ ଗଞ୍ଜାମରେ ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାର 2 ଜଣ ଆଇଏଏସ୍ ଓ 6 ଜଣ ଓଏଏସ୍କୁ ମଧ୍ୟ ପଠାଇଛନ୍ତି ସେଠିକୁ ସ୍ଥିତିର ତଦାରଖ କରିବା ପାଇଁ, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ତେବେ କେଉଁଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଷ୍ଟ୍ରାଟେଜିରେ କିଛି ଚେଞ୍ଜ କରୁଛି କି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ।